ରଞ୍ଜିତ ମହାନ୍ତି, ଘର ପୋରଗଦେଇ। ନାଇଁ, ଆଗରୁ ଆମର ଭଲ ଥିଲା। ଏବେ ଯେଉଁ କାମ ହେଉଛି, ନିମ୍ନମାନର କାମ ହେଉଛି। ସିଏ ଜମା ଶୁଣୁନାହାନ୍ତି କଣ୍ଟ୍ରାକ୍ଟର ମାନେ। ଆମେ ବି 10 ଥର କହିଲୁ ଭଲ କାମ କର, ଆଉ ସିଏ ଖାଲି ନେଳା ବାଲି ପକେଇ କାମ କରି ନେଇ ଚାଲିଯାଉଛନ୍ତି।
ଏ ବନ୍ଧ କାମ କୋଉଠୁ କୋଉ ଜାଗା?
ଇଏ ତାରତଲରୁ ବାଲିକଣି ପର୍ଯ୍ୟନ୍ତ।
ଇଏ କାମ ନିହାତି କୋଟି କୋଟି ଟଙ୍କାର।
ହଁ, ଦୁନିଆ ପଇସା ହେଇଛି, କାମ ହେଉଛି ଏମିତିଆ। କେହି ଦେଖା ନାହାନ୍ତି ବି, ମାନେ ଉପର ଅଫିସର ବି କେହି ଆସୁନାହାନ୍ତି ଟୋଟାଲ।
ଏ ବାଲି ପଡୁଛି, ବର୍ଷା ଦିନ ହେଲେ?
ହଁ, ଏ ବନ୍ୟା ହେଲେ ତ ପାଣି ପଶିବ, ଆଉ ଏଗୁଡ଼ା କ'ଣ ରହିବ?
ବର୍ଷା ଦିନେ ବାଲି ଗୁଡ଼ା କ'ଣ ହବ?
ଏରା ବୋହିଯିବ ସବୁ, ଆଉ କ'ଣ ବୋହିଯିବ। ନଈରେ ପାଣି ଆଇଲା ମାନେ ଏଗୁଡ଼ା ବୁଡ଼ିକିରି ପଶିବ କିଆରି ଫିଆରି, ଆଉ କ'ଣ ଗାଈ ଫାଇ ହେଇ ଘର ଦ୍ୱାର ଭାଙ୍ଗିବ, ଆଉ କ'ଣ।
ଏ ଯୋଉ କାମ ହେଲା ଦିନଠୁ ଇରିଗେସନ
କେହି ଦେଖା ନାହାନ୍ତି।
କଣ୍ଟ୍ରାକ୍ଟର ମନମୁଖୀ କାମ।
ହଁ, ମନମୁଖୀ କାମ କରୁଛି। ଆମେ ବି ହଜାର ଥର ଜଣେଇଲୁ, ସେ ଶୁଣୁନାହାନ୍ତି, ଆଉ କ'ଣ।
ଏବେ କ'ଣ ଦାବି କରୁଛନ୍ତି?
ଆମେ କହୁଛୁ ଭଲ କାମ ହଉ, ମାଟି ଭଲ ପଡ଼ୁ, ବନ୍ଧ ଭଲ କାମ ହଉ, ମଜବୁତ କାମ।
ଏ ଯୋଉ ସମ୍ପୂର୍ଣ୍ଣ ରାସ୍ତା ତିଆରି ହବ, ବାଲି ପଡୁଛି, ଏଥିରେ ଯେତେବେଳେ ଗାଡ଼ି ଚଳପ୍ରଚଳ ହବ, ରାସ୍ତାର ଅବସ୍ଥା କ'ଣ?
ଜମା ରାସ୍ତା କିଛି ଆପଣ ତ ଦେଖୁଛନ୍ତି, ମାନେ ଇଏ ହେଉଛି, ଇଏ ରାସ୍ତା ଟୋଟାଲ ରହିବନି।
ଏବେ କ'ଣ ଦାବି କରୁଛନ୍ତି?
ଆମେ କହୁଛୁ ଭଲ ମଜବୁତ କାମ ହଉ।
ମୁଁ ସୌମ୍ୟରଞ୍ଜନ ମହାନ୍ତି, ଗାଁ ପଞ୍ଚାୟତ ପୋରଗଦେଇ। ଇଏ ତ କ'ଣ କାମ ତ ହେଉଛି ନିମ୍ନମାନର କାମ।
କାମ କୋଉଠୁ କୋଉ ଯାଏ ହେଉଛି?
ତାରତଲରୁ ବାଲିକଣି ଯାଏ ଆଜ୍ଞା।
କେତେ କୋଟି ଟଙ୍କା କାମ?
3 କୋଟି ଟଙ୍କା କାମ।
ଏ କାମ କ'ଣ ହବା କଥା? କେମିତି?
ମାଟିରେ ମାଟି କାମ। ଏଇଟା ହେଉଛି ପିଚୁ, ମାଟିର ବେସ୍ ପଡ଼ିକି ମାଟି ପଡ଼ିକି ହେବା କଥା। ଏ ବେସ୍ ନାହିଁ, କିଛି ନାହିଁ, ଖାଲି ବାଲି ଦୁଇ ପଟ ସାଇଡ଼୍ ପକାଇ ଦେଉଛନ୍ତି, ଡାହାଣ ପଟ ବାଁ ପଟ ପକାଇ ଦେଇକିରି ଏ କରିଦେଉଛନ୍ତି କାମ। ତାପରେ ପିଚୁ କରିଦେବେ, ତାର ବିଲ୍ କରିକି ନେଇ ପଳେଇବେ, ଆଉ ପୁରା ନିମ୍ନମାନର।
କାମ ହେଲା ଦିନଠୁ ଇରିଗେସନ ଡିପାର୍ଟମେଣ୍ଟର
କିଏ ଆସିନାହାନ୍ତି। ଏସ୍ଡିଓକୁ ମୁଁ ଥରେ ଫୋନ୍ କରି ଥରେ ଉଠେଇଥିଲେ, ଆଉ ଉଠଉନାହାନ୍ତି ମୋ ଫୋନ୍, ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି।
ଇରିଗେସନ ବାଲା କେହି ଆସୁ?
ଆଜ୍ଞା, କିଏ ଆସୁନାହାନ୍ତି।
ଏଇ ଯେ ବାବଦରେ ଯୋଉ ଅଭିଯୋଗ କେତେଥର କରିଛନ୍ତି?
7-8 ଥର ଅଭିଯୋଗ କଲେଣି। ତାପରେ ଯିଏ ଆଉ ଧର କାହାକୁ କହିଲା ବେଳକୁ ଲୋକ, ଗାଁ ଲୋକଙ୍କ ମୁହଁରେ କିଛି ପଇସା ପକାଇ ଦେଇଛନ୍ତି, ସବୁ ଚୁପ୍ ହେଇଯାଇଛନ୍ତି। ତାର କେତେ ବନ୍ୟା ହେବ, ସେ ଲୋକ ଗାଁ ଲୋକ କ'ଣ ବୁଝିବେ ନା କଣ୍ଟ୍ରାକ୍ଟର ବୁଝିବ? ଗାଁ ଲୋକ ବୁଝିବେ ନା ଆଉ ବନ୍ୟା ଘାଇ ହେଇଗଲେ।
ମାନେ ଏଇ ଯୋଉ ପୂର୍ବରୁ ନଈରେ ପାଣି ଆସିଲେ ଏ ଅଞ୍ଚଳ କେମିତି ହୁଏ?
ସିଏ ତ ଚାରିପଟ ଆରଥର ତ ଗୋର୍ଦ୍ଧା ଘାଇ ହେଇଥିଲା, ନିମ୍ନମାନର କାମ ହେଇଥିଲା। ଏପଟେ ତ ଘାଇ ଫୁଟା ମୋ ପାଖରେ ଘାଇ ହେଇଥିଲା। ଆଉ ଏପଟେ ହେଇଗଲେ, ଆମ ଏପଟ ସିଧା ଘାଇ ହେଲେ ଆମ ଘର ଫର ସବୁ ଭାଙ୍ଗିଯିବ ଆଉ।
କ'ଣ ଦାବି କରୁଛନ୍ତି?
ଆମେ ଭିଜିଲାନ୍ସ ତଦନ୍ତ କରିବାକୁ ଚାହୁଁଛୁ ଆଉ।
ମୋର ଏଇ ଶ୍ରୀଚନ୍ଦନପୁର ବାସୀ ଆମେ ଆଉ। ଦୀନକୃଷ୍ଣ ଦାସ।
ଆଚ୍ଛା, ଆପଣଙ୍କର ଯୋଉ ତାରତଲଠୁ ବାଲିଗଣି ପର୍ଯ୍ୟନ୍ତ ଯୋଉ ନଦୀବନ୍ଧ କାର୍ଯ୍ୟ ହେଇଛି, ଏ ନଦୀବନ୍ଧ ଉପରେ ଆପଣମାନେ କେମିତି ନିର୍ଭର କରନ୍ତି? ବନ୍ୟା ବେଳେ ଆପଣଙ୍କର ଅବସ୍ଥା କ'ଣ ରୁହେ? ଏବେ କେମିତି କାମ ହେଇଛି?
ବନ୍ୟା ହେଲେ ତ ସାର୍ ଆମେ ପୁରା ରାତି ସାରା ଅନିଦ୍ରା ହେଇ ବନ୍ଧ ଉପରେ ସବୁବେଳେ ଜଗା ରଖା କରୁ। ଏ ବନ୍ଧର ଯେଉଁ ଅବସ୍ଥା, ଏ ମାଟି ବଦଳରେ ବାଲି ପକାଉଛନ୍ତି। ପିଚୁ ଯେଉଁ ଭଳିଆ ହେବା କଥା ସେଇଭଳିଆ ହେଇପାରିଲା ନାହିଁ। ଆମ ଗୋଟା ଗଡ଼ା ସ୍ୱତନ୍ତ୍ର ଶ୍ରୀଚନ୍ଦନପୁର ପାଇଁ ଏଇଟା ଗଡ଼ା ହେବା କଥା, ସେ ବି ହେଇପାରିଲାନି। ଏଇଥି ଯୋଗୁଁ ସବୁ ଏମିତିଆ କାମ ସବୁ ହେଉଛି, ନିମ୍ନମାନର କାମ ଆଉ। ଆଜ୍ଞା, ଗୋରୁ ମଇଁଷି ତ ଗଲାବେଳକୁ ବନ୍ଧ ଫାଳେ ଫାଳେ ପଳେଇ ଯାଉଛି, ପିଚୁ ବି ତା ସାଙ୍ଗରେ ଖସି ପଳେଇ ଯାଉଛି।
ଗୋରୁ ମଇଁଷି କେମିତି ଯିବେ?
ଗୋରୁ ମଇଁଷି ଗଲାବେଳକୁ ଯେଉଁଠି ଗଡ଼ିଲା ବେଳକୁ ସେଠି ରାସ୍ତା ଗଡ଼ି ପଳାଉଛି। ମାଟି ଯେତିକି 20 ଫୁଟ ଓସାର ହେବା କଥା, ନଦୀ ବନ୍ଧର ଓସାର 20 ଫୁଟ ସରକାର ଆମେ ଜାଣିଛୁ, ତାର 20 ଫୁଟ ବି ନାହିଁ, 10 ଫୁଟରେ କାମ ହେଇଛି।
କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ରାସ୍ତା ଭଲରେ ହଉ, ଆମର ଏଇଆ ଦାବି, ଆଉ ଯେମିତି ହେବା କଥା ସେମିତି ହଉ। ଆଉ ଏଥିପାଇଁ ଭିଜିଲାନ୍ସ ଦାବି କରୁଛୁ ଯେ ଭିଜିଲାନ୍ସ ତଦନ୍ତ କରାଯାଉ, ଠିକ୍ ସେ ରାସ୍ତା କାମ କରାଯାଉ। କଣ୍ଟ୍ରାକ୍ଟ ମାନେ ସବୁ ଖାଇକିରି ସବୁ ଖୋଳ କରିଦେଉଛନ୍ତି।
ଏଇଠି ଯୋଉ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି ଦେଖିବା ପାଇଁ?
କେହି ଆସୁନାହାନ୍ତି, କେହି ଏଠି କେହି ଦେଖାନାହାନ୍ତି। ତାଙ୍କ ମନ ଇଚ୍ଛା ସେ କରୁଛନ୍ତି ରାସ୍ତା। ଆମେ କହିଲୁ ପିଚୁର ମିନିମମ୍ 3 ଇଞ୍ଚ ହାଇଟ୍ ହେବା କଥା, 3 ଇଞ୍ଚ ପିଚୁ ହେବା କଥା। ପିଚୁ 1.5 ଇଞ୍ଚରେ ପକେଇକି ନେଲେ, କହିଲେ ନାଇଁ, ଆ ପରେ ଏତିକି ଆମର ଏଷ୍ଟିମେଟ୍ ଏତିକି ଅଛି।
ଏ ଯୋଉ ପାଖାପାଖି 4 କୋଟି ଟଙ୍କାର କାମ, ଏ କେତେ କୋଟି ଟଙ୍କାର କାମ ହେଇଛି?
4 କୋଟି କାମ ତ ଆମେ ଜାଣିନୁ ଏ ବିଷୟରେ। 4 କୋଟି ଯଦି ହେଇଥିବ, 4 କୋଟିର ବି କାମ ନୁହଁ, କୋଟିଏର ବି କାମ ହେବା ବି ସ୍ୱାଭାବିକ ନୁହଁ ଇଏ।
ତେଣୁ କ'ଣ ଦାବି କରୁଛନ୍ତି?
ନାଇଁ, ଯେମିତି ହେବା କଥା ଆମର କାମ ଭଲ ହେବା ଦରକାର। ବର୍ଷା ବି ଏବେ ବି ଆରମ୍ଭ ହେଇନି, ଦେଖନ୍ତୁ ଆପଣମାନେ, ବର୍ଷା ଆରମ୍ଭ ହେଇନି, ରାସ୍ତାର ସବୁ ଖସି ପଳେଇଲାଣି ପିଚୁ। ଆଗକୁ ବର୍ଷା ହେଲେ ରାସ୍ତାର ଅବସ୍ଥା କ'ଣ ହେବ ସେ କଥା ଆଉ ଆମେ କହିବୁ କେମିତି? ଆମ ତ ଏଥିପାଇଁ ତ ତଦନ୍ତ ଆମେ ଦାବି କରୁଛୁ, ତଦନ୍ତ କରାଯାଉ, ଠିକ୍ସେ କାମ କରାଯାଉ।